ରାଜନୀତିରେ ରାମ ରାମ ରାଜ୍ୟର କଥା ଉଠାଇଲା ବିଜେପି। କଟାକ୍ଷ କଲେ ଉଭୟ ବିଜେଡି ଓ କଂଗ୍ରେସ। ଅଯୋଧ୍ୟାର ରାମ ମନ୍ଦିରକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ପ୍ରାଣ ପ୍ରତିଷ୍ଠା ଉତ୍ସବର ଠିକ୍ ଦିନକ ପରେ ହୁଏତ ସେଇଆ ଦେଖିବାକୁ ମିଳିଛି। ରାମ ଓ ରାମରାଜ୍ୟ ପ୍ରସଙ୍ଗ ଉଠାଇଛି ଭାରତୀୟ ଜନତା ପାର୍ଟି। ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ରାମ ରାଜ୍ୟର ଅର୍ଥ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ରାଜ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ଓଡ଼ିଶାରେ ରାମରାଜ୍ୟ ପ୍ରତିଷ୍ଠା ହେବାକୁ ଯାଉଛି।
ରାମ ରାଜ୍ୟର ପ୍ରତିଷ୍ଠା ଆଜି ଭାରତବର୍ଷରେ ନରେନ୍ଦ୍ର ମୋଦି କରିଛନ୍ତି, କିନ୍ତୁ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ରାମ ରାଜ୍ୟର ବିପରୀତ, ରାବଣ ରାଜ୍ୟ ଏଠି ଚାଲିଛି। ଏଠି କ'ଣ, ଯାହା କେନ୍ଦ୍ରରୁ ପଇସା ଆସିଲା ସବୁ ବିଜୁ ଜନତା ଦଳର ନେତାଙ୍କ ପକେଟକୁ ଯାଉ, ଲୋକଙ୍କ ପାଖକୁ ନ ଯାଉ। ତେଣୁ ଏଠି ରାମ ରାଜ୍ୟ ନାହିଁ, ଏଠି ରାବଣ ରାଜ୍ୟ ଅଛି। ତେଣୁ ରାବଣ ରାଜ୍ୟର ବିନାଶ ହେବ, ରାମ ରାଜ୍ୟ ଓଡ଼ିଶାରେ ପ୍ରତିଷ୍ଠିତ ହେବ।
ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପି ନେତା। ଏପଟେ ଉଭୟ ବିଜେଡି ଓ କଂଗ୍ରେସ ନିଜ ନିଜ ଢଙ୍ଗରେ ବିଜେପିକୁ ଜବାବ ଦେଇଛନ୍ତି। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ପ୍ରାଣ ପ୍ରତିଷ୍ଠା ସମୟରେ ରାଜନୈତିକ ଲାଭ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏହା ବେଶୀ ଦିନ ରହିବ ନାହିଁ କି କୌଣସି ପ୍ରଭାବ ପଡ଼ିବ ନାହିଁ। ଏପଟେ କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି, ଯେଉଁଦିନ ରାମଙ୍କ ନାଁ ନେଇ ରାଜନୀତି ହେବ, ନା ଧର୍ମ ରହିବ ନା ରାଜନୀତି ରହିବ।
जिस दिन नेता लोग भगवान राम का नाम लेते हैं चुनाव जीतने के लिए, ना तो धर्म रहेगी, ना राजनीति रहेगी, ना संविधान रहेगा। हमारे लिए जगन्नाथपुरी हो या जगन्नाथ भगवान हो या राम भगवान हो या जीसस हो या अल्लाह के जो अनुयायी हैं या नानक के अनुयायी हैं, सब बराबर है एज फार एज कॉन्स्टिट्यूशन। हम अपने धर्म के जरूर आस्था रखते हैं।
ସେମାନେ ମଧ୍ୟ ରାଜନୈତିକ ମାଇଲେଜ ନେବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଟିଭି ଫିଭି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସୁଛି। ତେଣୁ ଏଇଟା ବେଶୀ ଦିନ ରହିବ ନାହିଁ। ଇଲେକ୍ସନ୍ ସମୟରେ ଲୋକ ଯାହାକୁ ଯେମିତି ଭୋଟ ଦେବା କଥା ଦେବେ। ଓଡ଼ିଶାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭୋଟ ଦେବେ।
ଲୋକ ମନସ୍ଥିର କଲେଣି, ଏଥରକ ପଟ ପରିବର୍ତ୍ତନ ନିଶ୍ଚିତ ହେବ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଶାସନର ବ୍ୟବସ୍ଥା ଏବଂ ରାମରାଜ୍ୟ ଓଡ଼ିଶାରେ କରିବାର ନିଷ୍ପତ୍ତି ଓଡ଼ିଶାର 4.5 କୋଟି ଲୋକ ନେଇସାରିଲେଣି, ନିଶ୍ଚିତ ଭାବରେ ହେବ।
ଆଗକୁ ହୁଏତ ଏଭଳି ବୟାନବାଜି ଆହୁରି ବଢ଼ିବ, କାରଣ ଆଉ କିଛି ମାସ ପରେ ସାଧାରଣ ନିର୍ବାଚନ ଆସୁଛି। ଜନମତକୁ ପ୍ରଭାବିତ କରିବା ପାଇଁ ରାଜନୈତିକ ଦଳର ନେତାମାନେ ଦଳକୁ ସୁହାଇଲା ଭଳି କଥା କହିବେ, କିନ୍ତୁ ଦେଖିବାର କଥା ଜନତା କାହାକୁ ଗୁରୁତ୍ୱ ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ, ସଞ୍ଜୟ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।